ଆଜି ମୁଁ ଟିଫିନ୍ ବନାଉଛି କ'ଣ ନା ମଟର ତରକାରୀ ଆଉ ପୁରୀ। ସକାଳ ଟିଫିନ୍ ମଟର ତରକାରୀ ମୋର ହେଇଗଲାଣି। ପୁରୀ ପାଇଁ ଏପଟେ ବସେଇ ଦେଇଛି କଢ଼େଇ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ଏବେ ହେଲାଣି କେତେଟା କହିଲେ? ସମାନ 2ଟା ଟାଇମ୍ ହେଲାଣି, ହେଲା 2ଟା ବାଜିଲାଣି। ମୁଁ ଆଜି କ'ଣ କରୁଛି ନା, ଉଠିଲି କେତେଟା କହିଲେ? 12ଟାରେ ଉଠିଲି। 12ଟାରେ ଉଠିକି ମୁଁ ରାତିରେ କ'ଣ କରିଥିଲି ନା, ବିରି ଚାଉଳ ବତୁରେଇଥିଲି, ହେଲା। ଚକୁଳି କରିଥାନ୍ତି, ମଟର ତରକାରୀ କରିଥାନ୍ତି, କିନ୍ତୁ ଲେଟ୍ ହେଇଗଲା। ତ ସେଥିପାଇଁ କି କ'ଣ ହେଇଛି ନା, ପୁରୀ କରିଦେଲି। ସକାଳୁ ପୁରୀ କରିଦେଇଥିଲି ଆଉ ସେ ଯେଉଁ ମଟର ତରକାରୀଟା କରିଦେଇଥିଲି, କରିକି ଖାଇ ଦେଇଥିଲି। ରୋଷେଇ କରିନି। ଦେଖ ତ, ଦେଖନ୍ତୁ ଟାଇମ୍ ସମାନ 2ଟା ବାଜିବାକୁ 10 ମିନିଟ୍ ଅଛି। ଆମର ଫାଷ୍ଟ 10 ମିନିଟ୍ ଅଛି ଘଣ୍ଟା, ହେଲା। ତ ସେଥିପାଇଁ ଚାଉଳ ଟିକେ ବତୁରେଇ ଦେଇଛି। କ'ଣ ମାନେ ଚଟାପଟ ହେବ, ତ ସେଇ ଅନୁସାରେ ରୋଷେଇ କରିବି ଆଜି। ଚାଉଳ ଟିକେ ବତୁରେଇ ଦେଇଛି। ଏଇନାକୁ ଆକୁ କ'ଣ କରିବି ନା, ଗୋଟେ ମନ ଇଚ୍ଛା ଯାହା ପାଇଁ ତା ବନେଇଦେବି। ଆଉ କିଛି ବନେଇବିନି, ଖାଲି ଗୋଟେ ରାଇସ୍ ବନେଇବି, ମାନେ ନୂଆ ପ୍ରକାରର ଷ୍ଟାଇଲ୍ର। ତା ସାଙ୍ଗରେ ଦହି ରାଇତା ବନେଇଦେବି, ଆଉ ଆମ୍ବ ଅଛି, ପାମ୍ପଡ଼ ଟିକେ ଛାଣିଦେବି। ଆଉ କିଛି ବନେଇବିନି। କିନ୍ତୁ ଏଇ ବିରି ଚାଉଳଟା ଏଇନା ବାଟି ଦେବାକୁ ପଡ଼ିବ। କାଲି ରାତିରୁ ବତୁରେଇଛି। କ'ଣ ପାଇଁ ଆଜି 12ଟାରେ ଉଠିଲି କି, ତ ସବୁଦିନ ତ ଦେଖୁଥିବେ ମୁଁ 5ଟାରୁ ଉଠେ। ତ ହଜବେଣ୍ଡ କଟକ ପଳେଇଛନ୍ତି, ସେଥିପାଇଁ ଭାବିଲି ଓହୋ, ତ ଆସିଲେ ଆମର ଯଦି ସାମାନ ନେଇକି ଯିବୁ, ଆମର ତ କଟକ ହେଇଯାଇଛି। ତ ସେଥିପାଇଁ କି ସେ ଆଗୁଆ ପଳେଇଲା ଜଏନ୍ କରିବା ପାଇଁ, ହେଲା। ତାପରେ ଆସିବେ, ଆସିଲେ ଆମେ ସାମାନ ପତ୍ର ନେଇକି ଯିବୁ। ତ ସେଥିପାଇଁ ନା ଯାହା ବି ହେଲେ 3-4 ଦିନ ଲାଗିବ, 4-5 ଦିନ ଲାଗିବ। ତ 4-5 ଦିନ ପୁରା ଆରାମରେ ରେଷ୍ଟ କରିଦେଉଛି। ସେଥିପାଇଁ 12ଟା, 1, 2ଟାରେ ବି ଉଠିବି, ହେଲା। ତ ସେଥିପାଇଁ ଆଜି 12ଟା ବେଳକୁ ଉଠିଲି ଜାଣିକି। 12ଟା ବେଳକୁ ଉଠିକି, ତ ଏବେ 2ଟା ବାଜିଲାଣି, ରୋଷେଇ ହେଇନି। ସେଥିପାଇଁ ଗୋଟେ କ'ଣ ବନେଇଦେବି। ଆଉ ଆଗ ବିରି ଚାଉଳଟା ବାଟିଦେବି, ବାଟିକି ରଖିଦେବି, ତାପରେ ଆପଣମାନଙ୍କୁ ଦେଖେଇବି ମାନେ କେମିତି କ'ଣ ବନଉଛି ରାଇସ୍ଟାକୁ, ହେଲା। ତ ଦେଖନ୍ତୁ, ତା ପାଇଁ ନେଇଯାଇଛି ଖିସମିସ୍, କାଜୁ ଆଉ କଞ୍ଚା ଲଙ୍କା, ତେଜପତ୍ର, ଏଇଟା ହେଲା ଡାଲଚିନି ଆଉ ଗୁଜୁରାତି ଆଉ ଲବଙ୍ଗ, ଆଉ ଏଇଟା ହେଲା ଅଦା ଟିକେ କୋରି ଦେଇଛି, ଏଇଟା ହେଲା ଜିରା, ତ ଏଇ ଆଉ ଏଇଟା ହେଲା ଭଲ ଘିଅ। ତ ଏଇସବୁକୁ ନେଇକି ଏବେ ବନେଇବି ମୁଁ। ତ ଦେଖନ୍ତୁ, ଏବେ ଭଲ ଘିଅ ପକାଇଦେଲି। ତାପରେ କ'ଣ କରିବି ନା, ଏଇ ଯେଉଁ ଆମର ଗୋଟା ମସଲା ତାକୁ ପକାଇଦେବି। ତାକୁ ପକାଇ ସାରିଲା ପରେ ତାପରେ କ'ଣ କରିବି ନା, ଜିରା ଟିକେ ପକାଇଦେବି। ତାପରେ ତେଜପତ୍ର ପକାଇଦେବି, ତାପରେ ଲଙ୍କା ପକାଇଦେବି। ତାପରେ ଅଦା ପକାଇଦେବି, ତାପରେ ଖିସମିସ୍ ପକାଇଦେବି, ତାପରେ କାଜୁ ପକାଇଦେବି। ସବୁକୁ ଭଲସେ ଏମିତି ଭାଜିଦେବି। ମୁଁ କ'ଣ କରୁଛି ନା, ଚାଉଳଟାକୁ ଅଧଘଣ୍ଟା ଆଗରୁ ବତୁରେଇ ଦେଇଥିଲି, ହେଲା। ତାପରେ କ'ଣ କଲି ନା, ଯେଉଁ ଚାଉଳ ରଖିଥିଲି ବତୁରେଇକି, ସେଇଥିରେ ପକାଇଦେଲି। ତାପରେ କ'ଣ କରିବି, ସେଥିରେ ଲୁଣ ପକାଇବି। ତାପରେ ଲୁଣ ଟିକେ ପକାଇଦେଲି। ତ ଏଇଟା ଟିକେ 5 ମିନିଟ୍ ଭାଜିବ। ତାପରେ କ'ଣ କରିବି ନା, ମୁଁ ଗୋଟେ ଗ୍ଲାସ୍, ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ମାନେ 2 ଗ୍ଲାସ୍ ପାଣି ଦେଇକି ଆକୁ ଫୁଟିବାକୁ ଛାଡ଼ିବି, ହେଲା। ତ ସେଇ ଭିତରେ ଆପଣମାନଙ୍କୁ ଗୋଟେ ଛୋଟ ଗୀତଟା ଗାଇକି ଶୁଣେଇ ଦେଉଛି। ଆଉ ମୁଁ ଯେକୌଣସି ଗୀତ ଯେଉଁ ଗାଉଛି, ସବୁ ମୋ ଫେଭରେଟ୍ ଗୀତ ଗାଉଛି। ମୋତେ ସେଇ ଗୀତ ଗୁଡ଼ା ପସନ୍ଦ, ସେଥିପାଇଁ ମୁଁ ଗାଉଛି। ତ ଏବେ ଗାଉଛି, ଶୁଣନ୍ତୁ। जुदा हम हो गए माना, मगर ये जान लो जाना, कभी मैं याद आऊँ तो चले आना, चले आना, तुम्हें मैं भूल जाऊँगा, ये बातें दिल पे ला लाना, कभी मैं याद आऊँ तो चले आना, चले आना।
ତ ଏବେ ମୁଁ କ'ଣ କରିବି ନା ପାଣି ଦେଇଦେବି, ହେଲା। ଏସବୁ ଜିନିଷ କ'ଣ କହିଲେ, ଜଲ୍ଦି ଲେଟ୍ ହେଇଯାଉଥିବ, ଟାଇମ୍ କମ୍ ଥିବ, ଏମିତି ଜିନିଷ ବନେଇଦେବେ, ଜଲ୍ଦି ହେଇଯିବ, ଖାଇଦେବେ। ଆଉ ତ ତାପରେ କ'ଣ କଲି ନା ଗୋଟେ ଚାମଚ ଚିନି ପକାଇଦେଲି, ହେଲା। ଚିନି ପକାଇ ପୁଣି କ'ଣ କଲି ନା ଘିଅ ଗୋଟେ ଚାମଚ ପକାଇଦେଲି। ତ ଦେଖିଲେ କେତେ ଜଲ୍ଦି ହେଇଗଲା। ନା, ଗୋଟେ ହାତରେ ମୋବାଇଲଟା ଧରୁଛି ତ ସେଥିପାଇଁ କି ଏମିତି ବି ପ୍ରୋବ୍ଲେମ୍ ହେଉଛି। ତ ଏବେ ମୋର ଖାଇବା ପୁରା ରେଡ଼ି। ପାମ୍ପଡ଼ ଛାଣିଥାନ୍ତି, ଆଉ ପାମ୍ପଡ଼ ଛାଣିଲେନି, ତ ଦହି ରାଇତା ବନେଇଦେଲି, ଆମ୍ବ। ଆଉ ଏଇନା ଟାଇମ୍ କେତେଟା ହେଲାଣି କହିଲେ? ଏବେ 4ଟା ବଜିବାକୁ 20 ମିନିଟ୍ ଅଛି। ତ ଯାହା କୁହନ୍ତୁ ନା କାହିଁ, ସକାଳୁ ଉଠୁଥିଲି ବହୁତ ଭଲ ହେଉଥିଲା, କାମ ମୋର ଜଲ୍ଦି ସରିଯାଉଥିଲା। ତା ସହିତ 2-3 ପ୍ରକାର ରୋଷେଇ ବି କରୁଥିଲି, ଆଇଟମ୍ ବନାଉଥିଲି। ଆଜି ଦେଖନ୍ତୁ ବେଶୀ କିଛି ବନେଇ ପାରିଲିନି, ତା ସାଙ୍ଗରେ ଟାଇମ୍ ବି କେତେ ହେଇଗଲାଣି। ତ ହଜବେଣ୍ଡ ରହୁଥିଲେ ସକାଳ, ତାଙ୍କ ପାଇଁ ବନାଉଥିଲି, ବହୁତ ଭଲ ହେଉଥିଲା, କିନ୍ତୁ ଶୋଇଲେ କିଛି ଭଲ ହେଲାନି, ଆଜି ଦିନ ପୁରା ନଷ୍ଟ। ତ ଦେଖନ୍ତୁ 4ଟା ବାଜିବାକୁ 10 ମିନିଟ୍ ଅଛି। ମୋର ଏବେ ଖିଆ ପିଆ ସରିଗଲା, ବାସନ ମାଜିଦେଲି। ଦେଖନ୍ତୁ ରାତି ବାସନ ମାଜିଦେଲି, ଆଉ ଚକୁଳି କରିଥିଲି, ଖାଇଦେଲୁ। ଆଉ ଏବେ କ'ଣ କରିବି ନା ଏଇ କଷ୍ଟାର୍ଡ଼ ବନେଇବି, ହେଲା। ଏଇଟା ବଟର୍ର, ଏଇଟା ଆମର କ'ଣ କହିଲେ ଭ୍ୟାନିଲା। ତ ଏଇଟା ବି ବଟର୍ର, ଏଇଟା କିନ୍ତୁ ଟିକେ ଅଲଗା ଅଲଗା ଲାଗୁଛି ନା। ତ ଏବେ ବନେଇକି ଏଇଟା ରଖିଦେବି, ରାତିରେ ସକାଳେ ଖିଆ ହେବ ଥଣ୍ଡା ଥଣ୍ଡା। ତା ପାଇଁ ଟିକେ କ୍ଷୀର ଆଗରୁ କାଢ଼ି ଦେଇଛି, ତାପରେ ପାଉଡ଼ରଟା ମିକ୍ସ କରିବି ଏଥିରେ। ଏଥିରେ ଚିନି ପକାଇ ଦେଇଛି ଆଗରୁ। ତ ମୋର ଏବେ ପୁରା ରେଡ଼ି ହେଇଗଲା କଷ୍ଟାର୍ଡ଼। କ'ଣ କରିବି ନା ଫ୍ରିଜ୍ରେ ରଖିଦେବି, କାଲିକି ପୁରା ଆଇସ୍କ୍ରିମ୍ ଭଳିଆ ହେଇଯାଇଥିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ମୋର ଏବେ ସବୁ କାମ ସରିଲା, ଆଉ ସବୁ କାମ ସରିଲା, କିଚେନ୍ ସଫା ହେଇଗଲା, ସବୁ ହେଇଗଲା। ଏବେ ତ ମୁଁ ରହିଲି, ପୁଣି କାଲି ଦେଖାହେବା। Good night, bye bye. ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ, ହେଲା, କମେଣ୍ଟ କରିକି ଟିକେ କହିଦେବେ କେମିତି ଲାଗିଲା। ଆଉ।